ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜକ ସୁଭଦ୍ରା ଶକ୍ତି କୋମୁଡା କଲ୍ୟାଣ ମଣ୍ଡପ, ଟିଟଲାଗଡ଼ଠାରେ ଅନୁଷ୍ଠିତ ହୋଇଥିଲା।
ନମସ୍କାର ସାର୍, ମୋ ନାଁ ନିବେଦିତା ବେହେରା, ଗ୍ରାମ ପଞ୍ଚାୟତ ଖୋଲାନ ଗଜଲକ୍ଷ୍ମୀ ଆମେ ଆଜି ପ୍ରତିଯୋଗିତାରେ ଯୋଗଦାନ କାଳର ପିଠାପଣା ସବୁ ଲୋପ ପାଇଗଲାନା। ଆଜି ଗୋଟେ ଜିନିଷର ପ୍ରତିଯୋଗିତାଟେ ହେଇଥିଲା। ଆମେ ସେ ଜାଗାରେ ଭାଗ ନେଇଥିଲୁ ଆଉ ମଣ୍ଡା ପିଠା ଆଉ ବିରି ବଡ଼ା ଆବେଦନ କରିଥିଲୁ, ଗରମ ବଡ଼ା କରିଥିଲୁ, ମାଣ୍ଡିଆ ବରା କରିଥିଲୁ ଆଉ କାକରା ପିଠା କରିଥିଲୁ।
ଏହା ଆମ ମନଗଢ଼ା କାହାଣୀ ଲେଖୁନୁ, ଆମେ ଜନତାଙ୍କ ସ୍ୱର ଉଠାଇବା କାମ ଗଣମାଧ୍ୟମର କାମ। ଆମେ କିଛି କହୁନୁ। ଗାଁ ଲୋକେ ଯାହା କହିଲେ ତାହା ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ଖବର ସଂଗ୍ରହ କରି ଖବର ଦେଖାଇବା ପାଇଁ ଚେଷ୍ଟା କରିଛୁ। ଦେଖାଯାଉ ଖବର ପ୍ରସାରଣ ହେଲା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ତାହା ସମୟକୁ ଅପେକ୍ଷା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ବଡ଼ ସୁପଲି ମଶାଣି ଆମ୍ବ ତୋଟାରେ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ ଅଡ୍ରି ପଞ୍ଚାୟତର ପେଙ୍ଗଧୁସି ଗାଁର ମହିଳା। ଏମିତି ଯଦି ବିହାରୀ ବାବୁମାନେ ନାରୀକୁ ସମ୍ମାନ ଦେବା ବଦଳରେ ତାର ଓଲଟା ଦୁଷ୍କର୍ମ କରୁଛନ୍ତି, ତେଣୁ ଏହାକୁ ନେଇ ମହିଳାମାନେ ହେଉ ଯୁବତୀମାନେ ଏକୁଟିଆ ରାସ୍ତାରେ ଚାଲିବା ଭୟଭୀତ ହୋଇଛି।
ଉଜାଡ଼ିବା ସହ ମା ଭଉଣୀମାନଙ୍କୁ ଖରାପ ନଜର ରଖିବା ବାବୁମାନଙ୍କୁ ନେଇ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଶୁଣି
ବହୁ ଲୋକଙ୍କ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ମଦ ଭାଟି ସବୁ ରାସ୍ତା ପାର୍ଶ୍ୱରେ ରହିଥିବା ଯୋଗୁଁ ଏହାକୁ ବିରୋଧ କରି ଭାଟିକୁ ସ୍ଥାନାନ୍ତର କରିବାକୁ ସାଧାରଣ ଜନତାଙ୍କ ଦାବି ହେଉଛି।
ମୁଁ ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ଭାରତୀୟ ଜନତା ପାର୍ଟି।
ସ୍ଥାନୀୟ ପୂର୍ବତନ ସରପଞ୍ଚ ଘଟଣାକୁ ନେଇ କ'ଣ କ'ଣ କହୁଛି ଶୁଣନ୍ତୁ।
ଆଜି ସ୍ତରୀୟ ବ୍ଲକର ବ୍ଲକର ସୁଭଦ୍ରା ଶକ୍ତି ପରମ୍ପରା ଖାଦ୍ୟ ପ୍ରତିଯୋଗିତାରେ ଆଜି 13ଟା SHG ମା ମାନେ ଭାଗ ନେଇଛନ୍ତି। ମୋର କୋଦ ଭୁର୍ଜି ଅନେକ ଗୁଡ଼ିଏ ଆଇଟମ୍ ବନେଇଛନ୍ତି। ତାଙ୍କ ମୁଁ ସବୁ ଷ୍ଟଲରେ ଯାଇ ଟେଷ୍ଟ କଲି। ସମସ୍ତେ ଏକରୁ ଏକ ବଢ଼ିକର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ପ୍ରଥମ ପ୍ରାଇଜ୍ ଯିଏ ପାଇବେ ତାକୁ 5000, ସେକେଣ୍ଡ ପ୍ରାଇଜ୍ ବାଲା 4000 ଟଙ୍କା କ୍ୟାସ୍ ଦେବୁ ଇହାଦେ। ଆଉ ଏଇ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ମା ମାନେ ଖୁସି ହୋଇଛନ୍ତି, ଭଉଣୀମାନେ ଖୁସି ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ସୁଭଦ୍ରା ଯୋଜନାର ସମସ୍ତେ ଲାଭ ପାଇଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ। ଆଜି ଏହିପରି କାର୍ଯ୍ୟକ୍ରମକୁ ଆସି ମୁଁ ଟିକେ ଖୁସି ହେଉଛି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ ମ୍ୟାଡ଼ାମ।
ଆଜିର କାର୍ଯ୍ୟକ୍ରମ କାଣା ଅଛି ଆର୍ ଆପଣ କାଣା?
ଆପଣ ନାଇଁ ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ଆମେ ଅନୁରୋଧ କରିବା ଆମର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜଗତରାମ ରଣା ମହୋଦୟଙ୍କୁ, ସେ ଆସିକରି ଆମର ବିଭିନ୍ନ ପ୍ରତିଯୋଗୀ SHG ମା ମାନଙ୍କୁ ପ୍ରେରଣା ସ୍ୱରୂପ ଦୀପ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆମେ ଶଗଡ଼ଖାଟ ପଞ୍ଚାୟତ ମା ଦୁର୍ଗା ରଣା। ଖାଦ୍ୟ ଶକ୍ତି ମେଳା ବ୍ଲକ ଲେଭେଲରେ ହେଉଛି, ସେଥିରେ ଆମେ SHG ଆମେ ପାର୍ଟିସିପେଟ୍ କରିଛୁ। ଆମେ ପାଞ୍ଚଟା ଜିନିଷ ବନେଇଛୁ, ପୋଡ଼ ପିଠା ବନେଇଛୁ।
ଶ୍ରୀ ରଣା ମହୋଦୟ।
ମାଣ୍ଡିଆ ଜିନିଷ ଯେନ୍ ମାନେ କି ଲୋପ ପାଇଯାଉଛେ, ସିଝା, ବିରି ବଡ଼ା ଇତ୍ୟାଦି ତେଲିଆ ଅଂଶର ଜିନିଷ ଖାଦ୍ୟ ଖାଇକରି କାଣା ବି ସୁଗର, ବ୍ଲଡ଼ ପ୍ରେସର ଇତ୍ୟାଦି ରୋଗରେ ଯେନ୍ ପୀଡ଼ିତ ହଉଛନ୍, ମାଣ୍ଡିଆଟା ଆମର ଯେନ୍ ଲୋପ ପାଇଯାଉଛେ, କେନ୍ତା କରି ସକାଳୁ ସବୁଦିନ ମାଣ୍ଡିଆର ଯେନ୍ ମାଣ୍ଡିଆ ସେ ମାଣ୍ଡିଆର
ହ୍ୟାଲୋ। ଆଜି ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ସାମଗ୍ରୀ
ସିଝା ସିଝେଇ କରି
ଉପଲକ୍ଷେ ଆମ ସୁଭଦ୍ରା ଶକ୍ତି ମା ମାନେ ଯେନ୍ ଆୟୋଜନ।
ମନା କରିଛୁ ପୋଡ଼ ପିଠା, ମାଣ୍ଡିଆ ପିଠା।
ଆପଣଙ୍କ ପରିଚୟ କହିବେ? କେନ୍ ଗାଁ? ଆପଣ କାଣା ଦେଖେଇଥିଲେ ଆଉ କାଣା ପ୍ରାଇଜ୍, କେତେ ନମ୍ବର ପ୍ରାଇଜ୍? କେତେ ପ୍ରାଇଜ୍, କେନ୍ଟା ଦେଲେ ଆପଣ?
ଫାର୍ଷ୍ଟ ପ୍ରାଇଜ୍ ଯେନ୍ଟା।
ନାଇଁ, ଫାର୍ଷ୍ଟ ପ୍ରାଇଜ୍ ଦେଲେ?
ମୋ ନାଁ ସୁଷମା ପାଢ଼ୀ, ଟିଟଲାଗଡ଼ ବ୍ଲକର CDPO।
ଆଜି କାଣା ହେଇଥିଲା ଟିଟଲାଗଡ଼ କୁମଡ଼ା ପାହାଡ଼?
ଆଜି ଆମର ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ଯେନ୍ଥିରେ ଆମର ବ୍ଲକର ବିଭିନ୍ନ SHG ଦଳ ଆଉ ଅନ୍ୟାନ୍ୟ ସୁଭଦ୍ରା ଭଉଣୀମାନେ ଆସିକରି ଆମର ଅଞ୍ଚଳରେ ଯେଉଁ ପୁରୁଣା ଆମର ବାପ ଅଜା ସମୟରେ ଆମର ଆଈମାନେ ଯେନ୍ ପ୍ରକାରର ଦେଶୀ ଖାଦ୍ୟ ବନାଉଥିଲେ, ସେଭଳିଆ ଖାଦ୍ୟ ପ୍ରସ୍ତୁତ କଲେ ଆଉ ତାଙ୍କ ଭିତରେ ପ୍ରତିଯୋଗିତା ହେଲା। ଆଉ ଦୁଇ ଜଣ କୃତି ପ୍ରତିଯୋଗୀଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ବି ଦେଲୁ। ଅନ୍ୟାନ୍ୟ ସବୁ ମା ଭଉଣୀମାନଙ୍କୁ ବି ଆମେ ସମ୍ମାନିତ କଲୁ।
ଟିଟଲାଗଡ଼ରୁ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।